Hello everyone, welcome to the class number 17 of the chapter Software Concepts. ତ ଆଜି ଆମେ ପଢିବା ଆଉ କିଛି ପ୍ରକାର ଅପରେଟିଂ ସିଷ୍ଟମ ବିଷୟରେ। ଆମେ ଲାଷ୍ଟ କିଛି କ୍ଲାସେସରେ ଯେମିତିକି ପ୍ରଥମେ ପଢିଥିଲେ single user, multi user, networking operating system, distributed operating system, ଏମିତି ପାଞ୍ଚ ପ୍ରକାରର ଅପରେଟିଂ ସିଷ୍ଟମ ବିଷୟରେ। ତାପରେ ଆମେ ପଢିଲେ ଆଉ କିଛି ପ୍ରକାରର ଅପରେଟିଂ ସିଷ୍ଟମ ବିଷୟରେ। ତ ଏବେ ଆମେ ପଢିବା ଆହୁରି କିଛି ପ୍ରକାରର ଅପରେଟିଂ ସିଷ୍ଟମ ବିଷୟରେ। ତ ଏବେ ଆମେ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ ବିଷୟ ଗୁଡ଼ିକରେ ପଢିବା, ସେ ଅପରେଟିଂ ସିଷ୍ଟମ ଗୁଡ଼ିକ ମେନଲି ଡିଭାଇଡ କରାଯାଇଛି କିମ୍ବା ମେନଲି କ୍ୟାଟାଗୋରାଇଜ କରାଯାଇଛି ଆ ଉପରେ ଡିପେଣ୍ଡ କରିକି କି ଆମେ କୋଉ ପ୍ରକାର ଡିଭାଇସ ବ୍ୟବହାର କରୁଛୁ। ଡିଭାଇସକୁ ବ୍ୟବହାର କରିକି ଏ ପ୍ରକାର ଅପରେଟିଂ ସିଷ୍ଟମକୁ କ୍ୟାଟାଗୋରାଇଜ କରାଯାଇଛି। ଓକେ, ତ ଆମେ ପର୍ସନାଲ କମ୍ପ୍ୟୁଟର ମାନେ ଯେମିତିକି ଆମେ ଲ୍ୟାପଟପ୍ ହେଲା କିମ୍ବା ଡେସ୍କଟପ୍ ହେଲା, ଆମେ ଯୋଉ ବ୍ୟବହାର କରୁଛୁ ଆମ ଘର ମାନଙ୍କରେ, ସେ ପ୍ରକାରର କମ୍ପ୍ୟୁଟର ସିଷ୍ଟମରେ ଆମେ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ ବ୍ୟବହାର କରିଥାଉ, ସେ ପ୍ରକାର ଅପରେଟିଂ ସିଷ୍ଟମକୁ କୁହାଯାଏ PC operating system or personal computer operating system. ତାପରେ ଯେମିତିକି ୟୁଟ୍ୟୁବର ସର୍ଭର ହେଲା, ଫେସବୁକର ସର୍ଭର ହେଲା, ଯୋଉ ଜାଗାରେ କି large amount of data store କରିକି ରଖାଯାଇଥାଏ ଯୋଉ ପ୍ରକାର ସିଷ୍ଟମରେ, ସେ ପ୍ରକାର ସିଷ୍ଟମରେ ଆମେ ବ୍ୟବହାର କରିଥାଉ ଯୋଉ ପ୍ରକାର ଅପରେଟିଂ ସିଷ୍ଟମକୁ, ସେ ପ୍ରକାର ଅପରେଟିଂ ସିଷ୍ଟମ ଗୁଡ଼ିକୁ କୁହାଯାଏ ସର୍ଭର ଅପରେଟିଂ ସିଷ୍ଟମ। ଏମିତି main frame operating system, hand held operating system ଆଉ ମୋବାଇଲ ଅପରେଟିଂ ସିଷ୍ଟମ ମଧ୍ୟ ଅଛି। ତ ଯୋଉ ପ୍ରକାର ଡିଭାଇସ ଆମେ ବ୍ୟବହାର କରୁଛୁ, ସେ ପ୍ରକାର ଡିଭାଇସରେ ଆମେ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ ବ୍ୟବହାର କରୁଛୁ, ଏଇ ଜାଗାରେ ଡିଭାଇସର ବ୍ୟବହାର ଅନୁଯାୟୀ ଆମେ ଅପରେଟିଂ ସିଷ୍ଟମକୁ କ୍ୟାଟାଗୋରାଇଜ କରିଛୁ କିମ୍ବା ଡିଭାଇଡ କରିଛୁ। ଓକେ, ତ ଆଜି ଆମେ ପ୍ରଥମେ ପଢିବା ପିସି ଅପରେଟିଂ ସିଷ୍ଟମ ବିଷୟରେ। ତ ପିସି କିମ୍ବା ପର୍ସନାଲ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଆମେ କୋଉ ପ୍ରକାରର ଅପରେଟିଂ ସିଷ୍ଟମକୁ କହିଥାଉ? ଯଦି ସିମ୍ପଲ ଟର୍ମରେ ଜଣେ ପଚାରେ, ତ it is an operating system which is installed in the personal computers. Desktop ହେଲା, ଲ୍ୟାପଟପ୍ ହେଲା, ଯୋଉ କମ୍ପ୍ୟୁଟର ଗୁଡ଼ିକ ଆମେ ଆମ ଘରେ ବ୍ୟବହାର କରିଥାଉ ଆମ ପର୍ସନାଲ କାମ ପାଇଁ, ସେ ପ୍ରକାର କମ୍ପ୍ୟୁଟର ସିଷ୍ଟମ ଗୁଡ଼ିକରେ ଆମେ ଯୋଉ ପ୍ରକାରର ଅପରେଟିଂ ସିଷ୍ଟମ ଇନଷ୍ଟଲ କରିଥାଉ, ସେ ପ୍ରକାର ଅପରେଟିଂ ସିଷ୍ଟମକୁ ଆମେ କହିଥାଉ ପିସି ଅପରେଟିଂ ସିଷ୍ଟମ। ଓକେ, ତ ମାଇକ୍ରୋ କମ୍ପ୍ୟୁଟର କନସେପ୍ଟ ଯୋଉଟା କି 1970ର ମଧ୍ୟବର୍ତ୍ତୀ ସମୟରେ ବାହାରିଥିଲା, ଇଣ୍ଟ୍ରୋଡ୍ୟୁସ ହେଇଥିଲା, ମାଇକ୍ରୋ କମ୍ପ୍ୟୁଟର ଉଦ୍ଭାବନ ଆରମ୍ଭ ହେଇଥିଲା ସେ ସମୟରେ। ତ ମାଇକ୍ରୋ କମ୍ପ୍ୟୁଟର ଆମେ କୋଉ ପ୍ରକାର କମ୍ପ୍ୟୁଟରକୁ କହିଥାଉ? ଯୋଉ ପ୍ରକାର କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ଥାଏ, ମାନେ ଗୋଟେ ସ୍ମଲ୍ ସାଇଜ ଅଫ CPU ରହିଥାଏ। ଓକେ, ଯେମିତିକି ତମେ ଡେସ୍କଟପରେ ଦେଖିଥିବ, ତମର ଗୋଟେ CPU ତମକୁ ମିଳିଥାଏ, କିମ୍ବା ଲ୍ୟାପଟପ୍ ଗୁଡ଼ିକରେ ଲ୍ୟାପଟପ୍ ଗୁଡ଼ିକ ମଧ୍ୟରେ CPU ରହିଥାଏ। ତା ସହିତ ଗୋଟେ ଭିଡିଓ ଭିଜୁଆଲ ଡିସପ୍ଲେ ୟୁନିଟ୍, ମାନେ ଗୋଟିଏ ଡିସପ୍ଲେ ସ୍କ୍ରିନ୍ ରହିଥାଏ କିମ୍ବା ମନିଟର ରହିଥାଏ, ଆଉ ତା ସହିତ ଗୋଟେ ଡିଟାଚେବଲ କିବୋର୍ଡ ରହିଥାଏ। ଓକେ, ଯେମିତିକି ତମ ଲ୍ୟାପଟପର ଗୋଟେ ସ୍କ୍ରିନ୍ ରହିଥାଏ, ଯାହାକୁ ଆମେ କହିଥାଉ visual display unit or video display unit। ତା ସହିତ ଡିଟାଚ ହେଇକି ରହିଥାଏ ଗୋଟେ କିବୋର୍ଡ, ଆଉ ତା ମଧ୍ୟରେ ରହିଥାଏ ଗୋଟେ ପ୍ରୋସେସର। ଓକେ, ଆଉ ଏ ପ୍ରକାରର କମ୍ପ୍ୟୁଟରକୁ ଆମେ କହିଥାଉ ମାଇକ୍ରୋ କମ୍ପ୍ୟୁଟର। ଆଉ ମାଇକ୍ରୋ କମ୍ପ୍ୟୁଟରକୁ ଆମେ ପର୍ସନାଲ କମ୍ପ୍ୟୁଟର ମଧ୍ୟ କହିଥାଉ, because these computers are used for personal purpose. Personally ଜଣେ ଯଦି ନିଜର କିଛି କାମ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଏ ପ୍ରକାରର କମ୍ପ୍ୟୁଟର ସିଷ୍ଟମକୁ ମେନଲି ବ୍ୟବହାର କରାଯାଇଥାଏ। ଓକେ, ତ ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମର ନାଁ ଦିଆଗଲା ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର ମାନେ କଣ? ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମ ମେନଲି ଡିଜାଇନ କରାଯାଇଛି କି ସିଙ୍ଗଲ ୟୁଜର, ଜଣେ ଗୋଟେ ହିଁ ୟୁଜର ଏଟ୍ ଏ ଟାଇମ୍ ଆକୁ ବ୍ୟବହାର କରିପାରୁ ବୋଲି। Okay, this is the computer which is dedicated to a single user at a time. ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମକୁ ଥରକରେ ଗୋଟେ ହିଁ ୟୁଜର ବ୍ୟବହାର କରିପାରିଥାଏ। ତ ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମ ବାହାର କରିବା ଦ୍ୱାରା କଣ ହେଲା କି ପ୍ରଥମେ ଯୋଉ କମ୍ପ୍ୟୁଟର ଥିଲା ତାର ସାଇଜ ବହୁତ ବଡ ଥିଲା ଆଉ ତାର କଷ୍ଟ ବି ଅଧିକ ଥିଲା। ତ ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମ ବାହାର କରିବା ଦ୍ୱାରା ଏଥିରେ ଯାହା ବି ସବୁ ହାର୍ଡୱେୟାର ପାର୍ଟ ମାନେ ବ୍ୟବହାର କରାଗଲା, ତାର କଷ୍ଟ ବହୁତ କମ ପଡିଗଲା as compare to previous computers। ଆଉ ଏଥିରେ ଷ୍ଟୋରେଜ କ୍ୟାପାସିଟି ମଧ୍ୟ ଅଧିକ ରହିଲା, ଆଉ ଏଥିରେ data transmission speed, communication speed ମଧ୍ୟ ବହୁତ ଫାଷ୍ଟର ରହିଲା as compare to previous computers. Okay, ତ ଯେହେତୁ ପ୍ରଥମେ ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମ ବାହାରିଥିଲା, ମାଇକ୍ରୋ କମ୍ପ୍ୟୁଟର କିମ୍ବା ପର୍ସନାଲ କମ୍ପ୍ୟୁଟର, ତ ବାହାରିଥିଲା କଣ ପାଇଁ କି ସିଙ୍ଗଲ ୟୁଜର ସେ କମ୍ପ୍ୟୁଟରକୁ ବ୍ୟବହାର କରୁ। ନୂଆ ନୂଆ ଯେତେବେଳେ କମ୍ପ୍ୟୁଟର ବାହାରିଥିଲା, ବଡ ସାଇଜର କମ୍ପ୍ୟୁଟର ବାହାରିଥିଲା, ତ ସମସ୍ତେ ସେ ଗୋଟେ କମ୍ପ୍ୟୁଟର, ସମସ୍ତଙ୍କ ଘରେ କମ୍ପ୍ୟୁଟର ରହିପାରୁନଥିଲା, ସମସ୍ତେ ଗୋଟେ ଜାଗାକୁ ଯାଇକି ସେ କମ୍ପ୍ୟୁଟରକୁ ବ୍ୟବହାର କରୁଥିଲେ। ତ ଯେତେବେଳେ କମ୍ପ୍ୟୁଟର ଚାହିଦା ବଢିଲା, କମ୍ପ୍ୟୁଟର ଡିମାଣ୍ଡ ବଢିଲା, ତ ସେତେବେଳେ ସମସ୍ତେ ଚାହିଁଲେ କି ନିଜ ନିଜର ଗୋଟେ ଗୋଟେ କମ୍ପ୍ୟୁଟର ରହୁ ବୋଲି। ତ ସେଥିପାଇଁ 1970ର ମଧ୍ୟବର୍ତ୍ତୀ ସମୟରେ ମାଇକ୍ରୋ କମ୍ପ୍ୟୁଟର ଉଦ୍ଭାବନ ଆରମ୍ଭ ହେଲା, ଆଉ ତାପରେ ସେଇ କମ୍ପ୍ୟୁଟର ବ୍ୟବହାର ଅଧିକ ମାତ୍ରାକୁ ମାତ୍ରା ବଢି ଚାଲିଲା। ତ ଏଇ ଜାଗାରେ ମାଇକ୍ରୋ କମ୍ପ୍ୟୁଟର୍ସର ଉଦ୍ଭାବନ ସେତେବେଳେ କଣ ପାଇଁ ହେଇଥିଲା କି ପ୍ରତ୍ୟେକ ୟୁଜର ଓନ୍ଲି ନିଜ କାମ କରିବା ପାଇଁ ତାକୁ ବ୍ୟବହାର କରିପାରନ୍ତୁ, ସେଥିପାଇଁ ବାହାରିଥିଲା ମାଇକ୍ରୋ କମ୍ପ୍ୟୁଟର୍ସ। ତ ସିଙ୍ଗଲ ମାନେ single user only at a time ସେ କମ୍ପ୍ୟୁଟରକୁ ବ୍ୟବହାର କରିପାରୁ, ସେଥିପାଇଁ ବାହାରିଥିଲା ଏ ପ୍ରକାରର Operating computer. Okay, ତ ଏ ପ୍ରକାର କମ୍ପ୍ୟୁଟରରେ ଆମେ ଯୋଉ ପ୍ରକାର ଅପରେଟିଂ ସିଷ୍ଟମ ପକେଇଥାଉ, ସେ ପ୍ରକାର ଅପରେଟିଂ ସିଷ୍ଟମର ନାଁ କଣ? Single user operating system. ତ ପ୍ରଥମେ ଡସ୍ କିମ୍ବା ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ ଏ ପ୍ରକାର କମ୍ପ୍ୟୁଟର ସିଷ୍ଟମରେ ଇନଷ୍ଟଲ କରାଯାଉଥିଲା। ଓକେ, ତାପରେ ଯେତେବେଳେ ଟେକ୍ନୋଲୋଜିର ଧୀରେ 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 ଇନକ୍ରିମେଣ୍ଟ ହେଲା, ଇନକ୍ରିଜ ହେଲା ଟେକ୍ନୋଲୋଜି ଧୀରେ ଧୀରେ, ଯେତେ କମ୍ପ୍ୟୁଟର୍ସର ବ୍ୟବହାର ଆହୁରି ଯେତିକି ବଢିଲା, ତ ଲୋକମାନେ ଚାହିଁଲେ କି ସେଇ ମାଇକ୍ରୋ କମ୍ପ୍ୟୁଟରକୁ ବ୍ୟବହାର କରି କେମିତି ସେ ତାଙ୍କ ନିଜ ହିଁ କମ୍ପ୍ୟୁଟରରେ ବାକି କମ୍ପ୍ୟୁଟର ମାନଙ୍କ ସହିତ କନେକ୍ଟ ହେଇପାରିବେ, ନିଜ କମ୍ପ୍ୟୁଟର ଇନଫର୍ମେସନକୁ ବାକି ମାନଙ୍କ ସହିତ ସେୟାର କରିପାରିବେ, ଗୋଟେ ହିଁ କମ୍ପ୍ୟୁଟରକୁ କେମିତି ମାଇକ୍ରୋ କମ୍ପ୍ୟୁଟରକୁ multiple number of user use କରିପାରିବେ, ସେଥିପ୍ରତି ଧ୍ୟାନ ଦେଇକି ତାପରେ ବାହାର କରାଗଲା ଆଉ ଗୋଟେ ପ୍ରକାର ଅପରେଟିଂ ସିଷ୍ଟମ, ଯୋଉ ଅପରେଟିଂ ସିଷ୍ଟମର ନାଁ ହେଲା ୟୁନିକ୍ସ ଅପରେଟିଂ ସିଷ୍ଟମ। ଓକେ, ଯୋଉଟା କି 1980ରେ ମାର୍କେଟକୁ ଆସିଥିଲା। ତାପରେ ଧୀରେ ଧୀରେ ଯୋଉଟା କି ପ୍ରଥମେ ଆମେ ବ୍ୟବହାର କରୁଥିଲେ କଣ, 1970 ମିଡରେ ଯେତେବେଳେ ବାହାରିଲା ମାଇକ୍ରୋ କମ୍ପ୍ୟୁଟର, ତ ସେତେବେଳେ ଆମେ ବ୍ୟବହାର କରୁଥିଲେ ଡିସ୍କ ଅପରେଟିଂ ସିଷ୍ଟମକୁ, ଯୋଉଟା କି ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ। ମାନେ ଏ ପ୍ରକାର ଅପରେଟିଂ ସିଷ୍ଟମ ଆଲାଉ କରେ ଆମ ମାଇକ୍ରୋ କମ୍ପ୍ୟୁଟରକୁ ଏଟ୍ ଏ ଟାଇମ୍ ଓନ୍ଲି ଗୋଟେ ହିଁ ୟୁଜରକୁ ୟୁଜ କରିବା ପାଇଁ। ତାପରେ 1980ରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ଅନୁସାରେ 1980ରେ ବାହାରିଲା ଆଉ ଗୋଟେ ଅପରେଟିଂ ସିଷ୍ଟମ, ଯାହାର ନାଁ ହେଲା ୟୁନିକ୍ସ। ତ ଏ operating system multi user operating system, ମାନେ ଏ ପ୍ରକାର ଅପରେଟିଂ ସିଷ୍ଟମ ଯଦି ଆମେ ଆମ ମାଇକ୍ରୋ କମ୍ପ୍ୟୁଟରରେ ଲୋଡ କରିଛୁ, ତ ଏ ପ୍ରକାର ଅପରେଟିଂ ସିଷ୍ଟମ ଆମକୁ ଆଲାଉ କରେ ସେଇ କମ୍ପ୍ୟୁଟରକୁ ଏଟ୍ ଏ ଟାଇମ୍ ସିଙ୍ଗଲ ୟୁଜରକୁ ୟୁଜ କରିବା ପାଇଁ, ତା ସହିତ ମଲ୍ଟି ୟୁଜରକୁ ମଧ୍ୟ ୟୁଜ କରିବା ପାଇଁ। ମଲ୍ଟିପଲ ନମ୍ବର ଅଫ ୟୁଜରକୁ କେମିତି ଆଲାଉ କରିବ? ମଲ୍ଟିପଲ ନମ୍ବର ଅଫ ୟୁଜରକୁ ଆଲାଉ କରିବ by providing internet connection. Internet connection ଦ୍ୱାରା କିମ୍ବା କୌଣସି ନେଟୱାର୍କରେ କନେକ୍ଟ ହେଇକି ଗୋଟେ କମ୍ପ୍ୟୁଟରକୁ ମଲ୍ଟିପଲ ନମ୍ବର ଅଫ ୟୁଜର ମାନଙ୍କ ଦ୍ୱାରା ୟୁଜ ହେବାର ସର୍ଭିସ ମଧ୍ୟ ପ୍ରୋଭାଇଡ କଲା କିଏ? Unix operating system micro କମ୍ପ୍ୟୁଟର୍ସରେ। ତାପରେ ଆଜିକାଲି ଆମେ ଏମିତି ବହୁତ ଗୁଡ଼ିଏ ଅପରେଟିଂ ସିଷ୍ଟମ ଆଭେଲେବଲ ହେଲାଣି, ଯୋଉଟା କି ଆମେ ଆମ ପର୍ସନାଲ କମ୍ପ୍ୟୁଟରରେ ଇନଷ୍ଟଲ କରିକି ଆମ ପର୍ସନାଲ କମ୍ପ୍ୟୁଟର କିମ୍ବା ମାଇକ୍ରୋ କମ୍ପ୍ୟୁଟରକୁ ବ୍ୟବହାର କରିପାରୁଛୁ as a single user operating system and multi user operating system. ତ ତାର ଏକ୍ସାମ୍ପଲ କଣ? Windows operating system, IBM OS operating system, Macintosh operating system, ଏମିତି ଡିଫରେଣ୍ଟ ଟାଇପ ଅଫ ଆହୁରି ବହୁତ ଭେରାଇଟିର ଅପରେଟିଂ ସିଷ୍ଟମ ମାର୍କେଟରେ ଆସିଗଲାଣି, ଯାହାକୁ ଆମେ ଆମ ପର୍ସନାଲ କମ୍ପ୍ୟୁଟର ଇନଷ୍ଟଲ କରିକି ଆମ ପର୍ସନାଲ କମ୍ପ୍ୟୁଟରକୁ ବ୍ୟବହାର କରିପାରୁଛୁ। ତ disk operating system, Unix operating system, Windows operating system, ଯାହା ବି ସବୁ ଅପରେଟିଂ ସିଷ୍ଟମ ଗୁଡ଼ିକ ଆମେ ଆମ ପର୍ସନାଲ କମ୍ପ୍ୟୁଟରରେ ଲୋଡ କରିପାରୁଛୁ, ଇନଷ୍ଟଲ କରିପାରୁଛୁ ଆଉ ଆମ କମ୍ପ୍ୟୁଟରକୁ ବ୍ୟବହାର କରିପାରୁଛୁ, ସେ ସବୁ ପ୍ରକାର ଅପରେଟିଂ ସିଷ୍ଟମ ଗୁଡ଼ିକୁ କୁହାଯାଏ PC operating system or personal computer operating system. ତ ବୁଝି ହେଇଗଲା ପର୍ସନାଲ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ, କୋଉ ପ୍ରକାର ଅପରେଟିଂ ସିଷ୍ଟମ ଗୁଡ଼ିକୁ ଆମେ ପିସି ଅପରେଟିଂ ସିଷ୍ଟମ କହିଥାଉ, ସେ ବିଷୟରେ ଆଜି ଆମେ ଡିସ୍କସ କଲେ। ତ ନେକ୍ସଟ କ୍ଲାସରେ ପୁଣି ଡିସ୍କସ କରିବା ଆଉ କିଛି ପ୍ରକାରର ଅପରେଟିଂ ସିଷ୍ଟମ ବିଷୟରେ। ଆଜି ପାଇଁ ଏତିକି। Thank you.